କରୋନା ଭଳି ଏକ ବିଶ୍ୱ ମହାମାରୀ ବର୍ତ୍ତମାନ ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ଗ୍ରାସିବାରେ ଲାଗିଛି, ଯାହାର ପ୍ରଭାବ ସାରା ଓଡ଼ିଶାର ଗ୍ରାମଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି। ଏମିତି ଏକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରେବତୀ ବେହେରା ବଣିଆପଡ଼ା ଗ୍ରାମର ବିଭିନ୍ନ ସାହିମାନଙ୍କରେ ପରିଦର୍ଶନ କରି ଗ୍ରାମାଞ୍ଚଳର ଲୋକମାନଙ୍କୁ କରୋନା ସଚେତନତା କରି ମାସ୍କ ବଣ୍ଟନ କରିଥିଲେ ଓ ତାଙ୍କ ସହ ତାଙ୍କ ସୁପୁତ୍ର ଶ୍ରୀ ରଞ୍ଜନ କୁମାର ବେହେରା, ନିକଟସ୍ଥ ହିନ୍ଦୋଳ ରୋଡ଼ ଫାଣ୍ଡି ଅଧିକାରୀ ପୌଲସ୍ତି ଖଡିରତ୍ନ, ଅଞ୍ଚଳର ବହୁ ସମାଜସେବୀ, ସାମ୍ବାଦିକ, ସ୍ବେଛାସେବୀ ତାଙ୍କ ସହଯୋଗ କରି ଜନସଚେତନତା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଙ୍କର ଏଭଳି କାର୍ଯ୍ୟକ୍ରମ ଦେଖି ଅଞ୍ଚଳବାସୀମାନେ ଧନ୍ୟବାଦ ଜଣାଇବା ସହ ସ୍ୱାଗତ କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।